ନମସ୍କାର, ମୁଁ ଜହ୍ନପାର ଗପବାଲା ବିଭୁ ହୋତା। ମୋର ଗୋଟିଏ ଗଳ୍ପ ବହି ଅଛି ବୁନ୍ଦାଏ ବସୁଧା, ସେଥିରୁ ଆଜି ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଉଛି ଠୋପାଏ ଠାକୁର। ସକାଳ ସକାଳ ଫୁଲଟିଏ ହେଇଯାଇ ଡାଳ ଡାଳ ବା ଫୁଟିଥାଏ। ଜେଜେ ଗାଧୁଆ ପାଧୁଆ ସାରି ଦେଇଥାନ୍ତି, ମଠା କୁଞ୍ଚ କରି ପିନ୍ଧିଥାନ୍ତି, କାନ୍ଧରେ ଉତ୍ତରୀୟ, ମଥାରେ ତିଳକ। ଏଥର ଠାକୁରଙ୍କୁ ପୂଜା କରିବାର ବେଳା। ନାତି ଏସବୁ ଦେଖି ସାରିଲାଣି। ସବୁଦିନେ ତାର ବି ଅଭ୍ୟାସ ଦିଅଁ ପୂଜା ବେଳେ ଜେଜେଙ୍କ ସାଥିରେ ଦିଅଁ ଘରେ ଉପସ୍ଥିତ ରହିବା। ଉଭୟ ଜେଜେ ଓ ନାତି ଏଥର ଫୁଲ ପାଣି ଧରି ଦିଅଁ ଘରକୁ ଗଲେ। ସବୁଦିନ ନାତି ଦିଅଁମାନଙ୍କୁ ଲକ୍ଷ୍ୟ କରେ। ଦିଅଁ ଘରେ କେତେ ଠାକୁରଙ୍କ ଫଟୋ। ଧୀରେ ଧୀରେ ଦିଅଁମାନଙ୍କୁ ନାତି ଚିହ୍ନିଗଲାଣି। ଶ୍ୟାମଳ ଶରୀର, ଶାନ୍ତ କୋମଳ ଚାହାଣୀ, କାନ୍ଧରେ ଧନୁ, ପାଖରେ ଭାଇ ଲକ୍ଷ୍ମଣ, ସୀତା ଠାକୁରାଣୀ ଏବଂ ପ୍ରଭୁଭକ୍ତ ହନୁମାନଙ୍କୁ ନେଇ ସୁଶୋଭିତ ରାମ ଠାକୁରଙ୍କ ଫଟୋଟି। ସେପଟକୁ ମଥାରେ ଜହ୍ନ, ବେକରେ ସାପ, ଜଟା ଜୁଟଧାରୀ ଶିବଙ୍କ ଫଟୋ। ସବୁଠୁ ତାକୁ ବଢ଼ିଆ ଲାଗେ ଜଗନ୍ନାଥଙ୍କ ଫଟୋ। ଆହା, ହାତ ନାହିଁ ପାଦ ନାହିଁ କାଳିଆ ଦିଅଁ, ପାଖରେ ଯିଏ ତାଙ୍କର ଭାଇ ଭଉଣୀ। ନାତି ଦିଅଁମାନଙ୍କୁ ମନ ଭରି ଦେଖୁଥାଏ। ରାମଚନ୍ଦ୍ର, ଶିବ, ଜଗନ୍ନାଥ, ହନୁମାନ, ମା ଦୁର୍ଗା, ଏମିତି କେତେ ଦିଅଁଙ୍କର ଫଟୋ ଠାକୁର ଘରେ। ନାତି ବଡ଼ୁଟିଏ ହେଲାଣି, ହୁସିଆର ହେଲାଣି। ଦିଅଁମାନଙ୍କୁ ଦେଖି ଦେଖି କ'ଣ କ'ଣ ସବୁ ଚିନ୍ତା ବି କଲାଣି। ସେଦିନ ଗପ ଦିନ। ସବୁଦିନ ପରି ଦିଅଁମାନଙ୍କୁ ନିରୀକ୍ଷଣ କରୁଥିଲା ନାତି। ଥିଲା ଥିଲା ଜେଜେଙ୍କୁ ଟିକେ ଭଲ କରି ଅନେଇଲା ସିଏ। ଜେଜେଙ୍କୁ ଟିକେ ଅନେଇଲା, ତାପରେ ଦିଅଁମାନଙ୍କୁ ଓ ପରେ ପୁଣି ଥରେ ଜେଜେଙ୍କୁ। ଜେଜେ, ଓ ଜେଜେ, ଏଇ ଦିଅଁମାନଙ୍କର ବିଭିନ୍ନ ରୂପ କରିଛି କିଏ? ହେଇଟି ରାମ, ଭାରି ସୁନ୍ଦର, ହାତରେ ଧନୁ। ଏଇଠି ଏପଟେ ଜଗନ୍ନାଥ, ଏଡେ ଏଡେ ଆଖି, ହାତ ନାହିଁ ଗୋଡ଼ ନାହିଁ। ଜେଜେ, ଏଇଠି ଶିବ, ବୋପା ମା, ଲମ୍ବ ଲମ୍ବ ଜଟା, ବାପରେ ବାପ, କି ସାପ। ଆଚ୍ଛା, ଦିଅଙ୍କର ଏତେ ପ୍ରକାର ରୂପ କ'ଣ ଦରକାର ଯେ? ଗୋଟେ ଦିଅଁ କରିଥିଲେ କ'ଣ ଚଳିନଥାନ୍ତା ଜେଜେ? ତାଙ୍କୁ ଏମିତି କରି ଏତେ ରୂପ କରି ଗଢ଼ିଛି କିଏ? ପୂଜା ଆରମ୍ଭ କରୁଥିବା ଜେଜେଙ୍କୁ ନାତି ହଲେଇ ଦେଲା। ହୋ ଜେଜେ, ରାଗିଯିବା କଥା ନା ଜେଜେ? ହେଲେ ବଡ଼ ଅଦ୍ଭୁତ ବାଗରେ ନାତିକୁ ଅନେଇଲେ ଜେଜେ। ଗୋଟେ କୁହୁକ ଆବେଗ ତାଙ୍କ ଶରୀର ସାରା ଖେଳିଗଲା। ନାତିର ଆଖିରେ ଅପୂର୍ବ ଅନୁସନ୍ଧିତ୍ସା। ସ୍ନେହସିକ୍ତ, କୋମଳ ଅଥଚ ଗମ୍ଭୀର ଚାହାଣୀରେ ସେ ନାତିକୁ ଅନେଇଲେ। ତାର କଅଁଳ ଲହୁଣୀ ଗାଲକୁ ଗେଲେଇ ଦେଇ କହିଲେ, ଆରେ ବୁଢ଼ା, ଦିଅଁମାନଙ୍କୁ ମଣିଷ ଏମିତି ନାନା ରୂପ ଦେଇଛି ରେ ବାଇଆ। ମଣିଷ ହିଁ ମାଟି, କାଠ, ପଥର, କାଚ, କନାରେ ଦିଅଁକୁ ନାନା ରୂପ ଦେଇ ଗଢ଼ିଛି। ଜେଜେ, ମଣିଷ ଯଦି ଦିଅଁକୁ ଗଢ଼ିଛି, ତେବେ ମଣିଷ କ'ଣ ଦିଅଁଙ୍କଠୁ ବି ବଡ଼? ସେ ନିଜେ ନିଜର ଗୋଟେ ମୂର୍ତ୍ତି ଗଢ଼ି ପୂଜା କରୁନି କିଆଁ? କାହିଁକି ଈଶ୍ୱରଙ୍କୁ ଗଢ଼ିଛି? ନାତି ପଚାରିଲା। ଜେଜେ ଏଥର ମୁହଁ ଟିକେ ବୁଲେଇ ନେଲେ। ସେପଟେ ଠାକୁରଙ୍କ ଫଟୋ ସବୁ ଅପୂର୍ବ ଅପୂର୍ବ। ଟିକେ ଲୁଚେଇ କରି ବାହା ଆଉ ଛାତି ଭିତର ଫାଙ୍କରେ ନାତିକୁ ଦେଖିଲେ ତା ମୁହଁ ଆଖି ସାରା ସର ସର ପ୍ରଶ୍ନ ଝାଳ। ନୀରବ ଜେଜେ। ନିନି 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 ନୀରବ। ମୌନେ ମୌନେ ନିଜକୁ କହିଲେ, ମଣିଷ ସିନା ଦିଅଁମାନଙ୍କୁ ଗଢ଼ିପାରେ ରେ, ହେଲେ ସେ ତା ନିଜକୁ କେବେ ଗଢ଼ିପାରେ ନା। କୌଣସି ବି ମଣିଷ ଦିଅଁକୁ ଗଢ଼ିପାରେ, ନିଜ ମଣିଷକୁ ଗଢ଼ିପାରେ ନା। ନିଜକୁ ଗଢ଼ି ତୋଳିବାର କାଇଦା ଭାଗମାପ ମଣିଷ ଆଜି ପର୍ଯ୍ୟନ୍ତ ଜାଣିପାରି ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଷଡ଼ରିପୁ ତା ନିଜକୁ ତାକୁ ଗଢ଼େଇ ଦଉନି। ଜେଜେ କିଛି କହୁନ କାହିଁକି? ନାତିର ଅନୁସନ୍ଧିତ୍ସା। ଜେଜେ ତ ନୀରବରେ ନୀରବରେ କହୁଛନ୍ତି। ହଠାତ୍ ଚମକି ପଡ଼ିଲେ। ହଁ ହଁ ହଁ, କଥା କ'ଣ କି, ମଣିଷ ଦିଅଁ ଗଢ଼ିବ କ'ଣ ଯେ? ସିଏ ପରା ନିଜେ ଦିଅଁ, ନିଜେ ମଣିଷଟି ଗୋଟିଏ ଦିଅଁ। ପ୍ରତ୍ୟେକ ମଣିଷ ତୋରି ଭଳି ପିଲାଦିନେ ଦିଅଁ ହିଁ ଥାଏ। ହେଲେ ବୟସ ବଢ଼ିବା ପରେ ଠାକୁରରୁ ବା ଦିଅଁରୁ ମଣିଷ ଧୀରେ ଧୀରେ ମଣିଷ ହେଇଯାଏ। ତାକୁ ମାଡ଼ି ବସେ ନାନା ମାନସିକ ଗୁଣ, ଷଡ଼ରିପୁ ତାକୁ କାବୁ କରେ। ତୁ ଏସବୁ ବୁଝିପାରିବୁନି ରେ ବାଇଆ, ବଡ଼ ହେଲେ ତୁ ସବୁ ଜାଣିପାରିବୁ କେମିତି ସଂସାର ମାୟାରେ ମାୟାର ଅଜଗରୀ କୁଣ୍ଡଳୀ ତତେ ବାନ୍ଧି ପକଉଛି। ଜେଜେଙ୍କ କଥା ଶେଷ ଆଡ଼କୁ ଆଉ ଶୁଣୁନଥିଲା ନାତି। କଥା ସରିନି, ସେ ତାଳି ମାରି ଉଠି ବସିଲା। ଜେଜେ, ଜେଜେ, ତାହେଲେ ମୁଁ ଦିଅଁ, ମୁଁ ଠାକୁର, ଦିଅଁ ମୁଁ? ଆଖି ତୋଳି ନାତିକୁ ଭଲ କରି ଅନେଇଲେ ଜେଜେ। କଳା ମଚ ମଚ କେଶ, ଲହୁଣୀ ଗାଲ, ନାଲି ଗୁଲୁ ଗୁଲୁ ଓଠ, ଆଖିରେ ରାମ ରାମ ଚାହାଣୀ। ଆহ, ଦିଅଁତ୍ୱ ସବୁଠି, ନାତି ସାରା ଦିଅଁତ୍ୱ। ଆହା, ବାଳ ଗୋପାଳ ମୂରତି, ମୋହନ ମୁରଲୀ। ତାଙ୍କ ହାତରୁ ଠାକୁରଙ୍କ ପାଇଁ ଧରିଥିବା ଫୁଲ ଅଜାଣତରେ ନାତି ଆଗରେ ଖସି ପଡ଼ିଲା। ଜେଜେଙ୍କ ଆଖି ସାରା ମେଘେଇ ଆସିଲା ବୁନ୍ଦା ବୁନ୍ଦା ଲୁହ। ଫୁଲଟିଏ ହେଇ ଡାଳେ ଡାଳେ ତଥାପି ଫୁଟିଥାଏ ସକାଳ ଦିଅଁଙ୍କ ପରି, ଯିଏକି ଧୀରେ ଧୀରେ ଗୋଟେ କ୍ରୂର ମଧ୍ୟାହ୍ନ ପାଲଟି ଯିବ, ଠିକ୍ ଆମମାନଙ୍କ ପରି।
ମଣିଷ ପରି। ନମସ୍କାର।